Hello everyone, welcome back to the new video. After all ଭାଇ almost 5 to 6 days ପରେ ଭାଇ ଆସିକି ବ୍ଲଗ ଷ୍ଟାର୍ଟ କଲି ପୁଣି with my moto vlog। ତ ଭାଇ ମାନେ ଆସିଥିଲି ଭାଇ Bhubaneswar due to some editing works। ତ ଭୁବନେଶ୍ୱରରୁ ହେଲେ ଯାଉଛି ଭାଇ, ଆକ୍ଚୁଆଲି ମୁଁ ଅଛି ଭାଇ ହାଇଟେକ୍ ଛକ ରୋଡ ପଟେ ହେଲା, ମଞ୍ଚେଶ୍ୱର ଭିତରେ। ହେଲେ ମଞ୍ଚେଶ୍ୱରରୁ ଯାଉଛି ଆମର ପୁରୀ because ଏବେ ଯେତିକି ଏଡିଟିଂ ୱାର୍କସ୍ ଥିଲା ମୋର ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି। ସେସବୁ ଯେହେତୁ କମ୍ପ୍ଲିଟ୍ ହେଇଗଲା, ଏବେ ଆଉ ମୋର କିଛି ଆଉ କରିବା ଆବଶ୍ୟକ ନାହିଁ। ଏବେ ଯିବା ପୁରୀ, ଆଗେ 2 ଦିନ 2 ଦିନ ବୁଲିବା, 2 ଦିନ ବୁଲିଲା ପରେ ପୁଣି କାମ ଆଇଲେ ପୁଣି ଆସିବା। ଏଇଟା ହେଉଛି ମୋ କାମ ହେଲା। ତା ଭିତରେ ଯେତିକି ଦିନ ମୁଁ ବୁଲି ପାରୁଛି ସେତିକି ହିଁ ମୁଁ ଭାଇ ସୁଟ୍ କରିପାରୁଛି, ତାଠୁ ଅଧିକା ମୁଁ ସୁଟ୍ କରୁନି। ଆଉ ଏବେ ତମ ଭାଇ ଯେମିତି ଦେଖୁଛ ଏଇଟା ଖାଲି ହାତରେ ଅଛ ହେଲା, ଖାଲି ହାତରେ ନୁହେଁ ଭାଇ, ମୁଁ ଏଥରକ ଟୋଟାଲି ମୋଟୋ ବ୍ଲଗିଂର ସେଟଅପ୍ ଯେମିତି କହିଥିଲି ଅଲରେଡ଼ି ତ ଏଇଟା ଅଛି, ଆସିବ ଏବେ ଗୋଟେ ଗ୍ଲୋଭ୍ସ ଗୋଟେ ମଗେଇ ଦେଇଛି, ଯୋଉଟାକି ଗଲେ ମୁଁ ଆପଣଙ୍କୁ ଦେଖେଇବି କାଲି। ଆଜି ଯାଇକି ପହଞ୍ଚିକି ଗଲା ବେଳକୁ ମତେ କାଇଁ ଲାଗୁଛି ଯେ ମୁଁ ଆଉ ସେଇଟା ଖୋଲିକି ଲଗେଇକି ପିନ୍ଧିକି ମୋଟୋ ବ୍ଲଗ ଆଉ କରିପାରିବି ବୋଲି, କାରଣ ଟାଇଟ୍ ଲାଗିବ। ବଟ୍ ତା ସହିତ ଆମର ଏଇ ଯୋଉ ଇଏ ଥିଲା କ'ଣଟା କହିଲେ, କାଲି ଟିକେ ଯିବାର ପ୍ଲାନିଂ ଅଛି ଆମର କୋଣାର୍କକୁ ବି, because ମୋତେ ସେଠି କିଛିଟା ଡାଟା ବି ଆଣିବାକୁ ଅଛି, ତା ସହିତ ମୋତେ ଆହୁରି କେତେ ଗୁଡ଼େ କାମ ଅଛି ଯୋଉଟାକି ମୁଁ ତୁଲେଇବାର ଅଛି ତା ଦେହରେ। ତ ସହିତ ତ ବୁଲିବା ସହିତ ମୋଟୋ ବ୍ଲଗ ବି ସେଠି ଗୋଟେ କରିଦେବା। ଆଜ୍ଞା ଚାଲ ଯିବା, ଏବେ ହାଇଟେକ୍ ଛକକୁ ଯାଇକି ତମକୁ ଫୋନ୍ କରୁଛି, ଏଇ ଫୋନ୍ କରୁଛି କହୁଛି ମାନେ I am so sorry for that, but ମୁଁ ଏବେ ଆପଣମାନଙ୍କ ସହିତ ହାଇଟେକ୍ ଛକ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଦେଖିପାରୁଥିବେ NH 16 4.5 kilometres, ମାନେ ହାଇଟେକ୍ ଛକ 4.5 କିଲୋମିଟର୍ସ। ଭାଇ ମାନେ ମଞ୍ଚେଶ୍ୱରରୁ ଯେତେବେଳେ ମୁଁ ବାହାରୁଛି, ମାନେ ଆମର ଏଇଟା ହେଉଛି ହାଇଟେକ୍ ଛକ ରୋଡ ହେଲା ଭାଇ, ଲୋକେସନଟା ଦେଖିଲେ ପ୍ରେମ ହେଇଯାଉଛି ମନ ପୁରା ପ୍ରେମ, ମାନେ କ'ଣ କହିବି, ମାନେ ଏତେ ବଢ଼ିଆ ଲୋକେସନ, ଏତେ ବଢ଼ିଆ ଦେଖାଯାଉଛି, ମାନେ ମନ ପୁରାପୁରି ଗାର୍ଡେନ ଗାର୍ଡେନ। ଆଣ୍ଡ ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁ କିଛି। ଆଣ୍ଡ ଏଇଲେ ମୁଁ ଯାଉଛି ପୁରୀ, ତ ବାଟ ଯାକ ଆମେ ଗପି ଗପି ଯିବା। ତ ଚାଲ ଆଗେ ହାଇଟେକ୍ ପାଖକୁ ପଳେଇବା, ହାଇଟେକ୍ ଛକକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେବା।
Coming like a Hellcat.
Finally guys ଭାଇ ଆସିକି ପହଞ୍ଚିଗଲି ହାଇଟେକ୍ ଛକ। ତ ହାଇଟେକ୍ ଛକରୁ ଭାଇ ରଙ୍ଗ ରୁଟ୍ଟା ମାରିକି ଯିବାକୁ ପଡ଼ିବ, କାରଣ ୱିଦାଉଟ୍ ରଙ୍ଗ ରୁଟ୍ରେ ଏଠି ଆଉ ଗାଡ଼ି ଚଲେଇ ହେବନି ଭାଇ। କ'ଣ କରିବା, ମୁଁ ତ ଭିତରେ ଥିଲି ମଞ୍ଚେଶ୍ୱର ପଟେ କାମ ଥିଲା, ତ କାମ ସାରିକି ଏବେ ହାଇଟେକ୍ ଛକ ହେଇକି ସିଧା ବାହାରିବି ଆମର NH ଉପରକୁ, NH ପଟେ ଯିବା। ଆଣ୍ଡ ଭାଇ ଯୋଉରେ ସେ ଖରା ହେଉଛି, ଆଖିକି କିଛି ଦିଶୁନି ମୋତେ, ମାନେ ଏମିତି ଟାଇପ୍ର ଖରା ହେଲାଣି, ମୁଣ୍ଡ ଖରାପ ଖରା। ଆଣ୍ଡ ଏ ଲୋକ ଗୁଡ଼ାକ କ'ଣ କହିବ ଭାଇ, ଗାଡ଼ିଟାକୁ ସାଇନ୍ ଶୁଣିକି ସାଇଡ଼୍ ପଟେ ଲଗେଇଦେବେ। ଆଣ୍ଡ ଏପଟେ ଏବେ କରେଣ୍ଟଲି ଡାଇରେକ୍ଟଲି ସିଧା ଯିବା। ଆଣ୍ଡ ମାମୁଁ ଆମର ସେଠି ଠିଆ ହେଇଥିଲେ, ପୋଲିସ ମାମୁଁ। ତ ଭାଇ ବାଗେଇ ସାଗେଇକି ଯିବାକୁ ପଡ଼ିବ ଟିକେ ପୋଲିସ ମାମୁଁଙ୍କ ପାଖରେ। ଭାଇ ମୁଁ ତ ହେଲମେଟ୍ ହେରିକା ଲାଗିଛି ଭାଇ, କ୍ୟାମେରା ଅନ୍ ଅଛି, କୌଣସି ପ୍ରକାର ଭୁଲ ଭଟକା କରିନି, ତ ସେମାନେ କିଛି କରିବେନି। ହଁ ଏବେ ଡାଇରେକ୍ଟଲି ପୁରୀ ରୁଟ୍, ଏଇଟା ଆମର ପାଣ୍ଡରା ଛକ ହେଇକି ଆମେ ଏବେ ସେଇଟା ହେଉଛି ଟଙ୍କପାଣି ରୋଡ଼ ହେଇକି ଲିଙ୍ଗପୁର ହେଇକି ଗୋଟିଏ ରୁଟ୍ରେ ପୁରୀ କଟକ ରୋଡ଼, ଏଇଟା ହେଉଛି ସେଇ ରୋଡ଼ଟା, ତ ଦେଖିପାରୁଥିବେ। ତ ଚାଲ ଯିବା। ତମକୁ ମୁଁ ହେଲେ କେତେ ପାଣ୍ଡରା ଛକ ଦେଇ ସାରିକି ଆପଣଙ୍କୁ ଟଙ୍କପାଣି ରୋଡ଼ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ବାଇକ୍ ଟୁର୍ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏ ଯୋଉ ଭ୍ୟୁଟା ଭାଇ, ଏ ଭ୍ୟୁ କ'ଣ କହିବି, ଏ ଭ୍ୟୁର ଗୋଟେ ମାନେ କ'ଣ ବି କହିବି, ୱାର୍ଡସ୍ ନାହିଁ ମତେ ହେଲେ, ମାନେ ଏମିତି ଲାଗୁଛି ଗାଡ଼ି ଚଲେଇଲା ବେଳେ ଭାଇ ସୁଟ୍ର ଗୋଟେ ମଜା ଅଲଗା। ତା ସହିତ ମତଲବ କ'ଣ କହିବି, ପୁରାପୁରି ଏକ୍ସପେକ୍ଟେସନ୍ସ କହିବା ବାହାରେ ମୋର। I am so much mesmerize Pandera ଛକ। ତ ଏଇଲେ କରେଣ୍ଟଲି ଆସିକି ପାଣ୍ଡରା ଛକରେ, ତ ପାଣ୍ଡରା ଛକରୁ ଡାଇରେକ୍ଟଲି ସିଧା ଟଙ୍କପାଣି ରୋଡ, ସେଠୁ ଗୋଟିଏ ରୁଟ୍ ସିଧା ଲିଙ୍ଗିପୁର ହେଇକି ସିଧା ଚାଲିବି ପୁରୀ। ଆଣ୍ଡ ଷ୍ଟପେଜ ତ ବେସିକାଲି ମୋର ଆଜି ତ ବେଶୀ କିଛି ଷ୍ଟପେଜ ନାହିଁ, Because breakfast ହେରିକା ସବୁ କମ୍ପ୍ଲିଟ୍ କରିଦେଇଛି। ବାଟରେ ଦେଖିବା, ତେଲ ଖାଲି ଫ୍ୟୁଲ୍ ପକେଇବାକୁ ଯେତିକି ହିଁ ଫ୍ୟୁଲ୍ ପକେଇବା ସେତିକି, ଆଉ ନହେଲେ ତାଠୁ ଅଧିକା କିଛି ଦରକାର ନାହିଁ। ଆଣ୍ଡ ଏମାନେ ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି, ଏ ଗାଡ଼ି ଚଲାକୁ ଦେଖିଲେ ଡର ଲାଗୁଛି। ଲୋକଙ୍କ ଗାଡ଼ି ଚଲା ବହୁତ ହି ଓଷ୍ଟେଡ୍ ଟାଇପ୍ର ଗାଡ଼ି ଚଲା। ଆକ୍ଚୁଆଲିରେ ଭାଇ, ଲୋକ ଏତେ ମାନେ ଓଷ୍ଟେଡ୍ରେ ଗାଡ଼ି ଚଲାଉଛନ୍ତି, ଯୋଉଟାକି କହି ହଉନି କି ସହି ହଉନି। କହିଲେ ସେମାନେ ଶୁଣିବେନି, ଦେନ୍ there after ସେମାନେ କିଛି ମାନେ ବୁଝିବାକୁ ବି ନାରାଜ। ଲୋକଙ୍କୁ ଯେତେ ଭଲ କହିଲେ କ'ଣ ହବ, ଲୋକ ତ ବୁଝିବେନି। ଆଣ୍ଡ ଏବେ ଯିବା ଚାଲ, ମୁଁ ଟଙ୍କପାଣି ରୋଡ କ୍ରସ୍ କରିକି ଆପଣଙ୍କ ସହିତ କଥା ହଉଛି। ତ ଫାଇନାଲି ଗାଇଜ, ଆସିକି ଆମର ଟଙ୍କପାଣି ରୋଡ କ୍ରସ୍ କରିଗଲି। ଏଇଟା ହଉଛି ଆମର ଟଙ୍କପାଣି ରୋଡରୁ ଲିଙ୍ଗିପୁର ରୋଡ। ତ ଯେମିତିକି ଦେଖିପାରୁଥିବେ, ତାର ଷ୍ଟପେଜଟା ପଛପଟେ ପଳେଇଲା। ଏଇ ଦେଖନ୍ତୁ, ସାଇ ମନ୍ଦିର ଛକ ପୁରା ଲେଖା ହେଇଛି। ଆଣ୍ଡ ତା ସହିତ ଏବେ କରେଣ୍ଟଲି ଆମେ ଯାଉଛୁ ଆମର ଏଠିକି ଲିଙ୍ଗିପୁର ରୋଡ ହେଇକି ସିଧା ଯିବା ଗୋଟିଏ ରୋଡ ପୁରାପୁରି। ଲିଙ୍ଗିପୁର ଆଉ ଯିବାନି, ତାର ଷ୍ଟ୍ରେଟ୍ ପୁରାପୁରି ବାଇପାସ୍, ପୁରୀ କଟକ ବାଇପାସ୍ ହେଇକି ସିଧା ଯିବା ହାରି। ତ ଇଜି ଟୁ ଗୋ। ତ ଚାଲ ଯିବା। ତ ଫାଇନାଲି ଗାଇଜ, ଆସିକି ଲିଙ୍ଗିପୁର ରୋଡ, ତ ଯେମିତି ଦେଖା ହଉଥିବ ଲିଙ୍ଗିପୁର। ତ ଏବେ ଆସିକି ଭାଇ ଲିଙ୍ଗିପୁର ରୋଡରୁ ଗୋ ଷ୍ଟ୍ରେଟ୍, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ। ତ ଏବେ ସିଧା ହିଁ ଯାଉଛେ। ତା ସହିତ ଟାୟାର୍ଡ ବି ଲାଗିଲାଣି ଭାଇ। କାଲିଠୁ ରାତିରେ ଟିକେ କାମ ଥିଲା, ରାତିରେ କାମ ସାରିଲି, ଶୋଇକି ଉଠିଲି, ବହୁତ ସାରା ପୁଣି କାମ କଲି। ତ ଏବେ ବାହାରୁଛି ପୁରୀ କି। ପୁରୀରେ ଗଲେ କିଛିଟା କାମ ଅଛି, କାଲି କାମ ଅଛି, କାଲି ଟିକେ ଯିବାର ଅଛି କୋଣାର୍କ। କୋଣାର୍କ ପରେ ଆସିକି ପୁଣି ଏଡିଟ୍ ବଗେରା କରିବାର ଅଛି, ଏଡିଟିଂ ୱାର୍କ। ଭାଇ ଫୁଲ୍ ଟାଇମ୍ ଏଡିଟର। ତ ଭାଇ ଫୁଲ୍ ଟାଇମ୍ ଏଡିଟର ଯେହେତୁ ଏବେ ତ ଯେମିତି ଅଫ୍ ସିଜନ୍ ଚାଲିଛି, ଅଫ୍ ସିଜନରେ ଭାଇ ଏଡିଟ୍ ହିଁ ଆମର ଭରସା। ତ ସେଥିପାଇଁ କି ଫୁଲ୍ ଟାଇମ୍ ଏଡିଟରେ ହିଁ କାମ ଚାଲିଛି, ଆଉ କ'ଣ କରିବା। ଆଣ୍ଡ ତା ସହିତ ଏଇଟା ଦେଖିପାରୁଥିବେ ପାଣିଟା। ଏଇ ଜାଗାଟା ନାଁଟା ମୁଁ ଆକ୍ଚୁଆଲି ଭଲସେ କହିପାରିବିନି, କାରଣ ମୁଁ ନିଜେ ବି ଆ ଉପରେ କିଛି ରିସର୍ଚ୍ଚ କରିନି, ତ କହିପାରିବିନି। କିନ୍ତୁ ପାଣିଟା ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଲେ ଆମେ ଯାଉଛେ ବ୍ରିଜରେ, ଲିଙ୍ଗିପୁର ଜଷ୍ଟ ଆଗକୁ ଧଉଳି ସ୍ତୂପଟା ହଉଛି ସେ ଆଗରେ। ଆଣ୍ଡ ଆଜି ମୋର ସିଆଡ଼େ ଯିବାର କିଛି ବି ଇଣ୍ଟେନସନ ନାହିଁ, ନହେଲେ ନେକ୍ସଟ କେବେ ଆସିଲା ବେଳେ ସେପଟେ ବୁଲିବାକୁ ପଳେଇବା, ଧଉଳି ସ୍ତୂପ ହେରିକା ବୁଲିକି ଆସିବା। ଆଣ୍ଡ ଏଇଲେ ଚାଲ ଯିବା। ଧଉଳି ସ୍ତୂପ ରୋଡ ହେଇଗଲା ଜଷ୍ଟ ଏହାର ଆଗଟା, ମାନେ ଧଉଳି ସ୍ତୂପକୁ ବାଟ ଦେଖାଯାଉଛି। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି, ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏତେ ଦୂର ତ ଦେଖିପାରିବେନି, ବଟ୍ ହଁ, ସେଇପଟେ ହିଁ ହେଉଛି ବାଟ। ମାନେ କଟକ ରୋଡରୁ ସିଧା ଆସିଲା ପରେ ଲିଙ୍ଗିପୁର କ୍ରସ୍ କରିସାରିଲା ପରେ ଧଉଳି ପଡ଼ିବ। ଓକେ, ଆଣ୍ଡ ପୁରୀ ଲେଖିଛି 54 kilometers. Puri equals to 54, 1 hours 30 minutes almost. ତ ପୁରୀ 56, 50 point କ'ଣ, 54.4। ଆଣ୍ଡ ଏବେ ଚାଲ ଯିବା। ଆଣ୍ଡ କ୍ୟାମେରା, ମୋ ମୋବାଇଲର ରେଜଲ୍ଟ ଆପଣମାନଙ୍କୁ କେମିତି ଲାଗୁଛି ଡେ ନାଇଟ୍ରେ, ମତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଚଲତେ हैं ଆଗେ ଯାଇ ଗୋଟେ ଛୋଟ ବ୍ରେକ୍ଟେ ମାରିବା, ଥଣ୍ଡା ଫଣ୍ଡା ପିଇବା, ତାପରେ ଡାଇରେକ୍ଟଲି ବାହାରିକି କଥାବାର୍ତ୍ତା ହେବା। ତ ଭାଇମାନେ, ଆସିକି ଭାଇ ପହଞ୍ଚିଗଲି ପିପିଲି। ତ ଏଇଲେ ପିପିଲି ଟୋଲ ଗେଟ୍ଟା କ୍ରସ୍ କରିଗଲି। ଆଣ୍ଡ ଏଇଲେ ଆସିକି ପହଞ୍ଚିଗଲିଣି ପିପିଲି ଟୋଲ ଗେଟ୍ କ୍ରସ୍ କରି, ତାଠୁ ଅଲମୋଷ୍ଟ 1.5 କିଲୋମିଟର ଆଗକୁ ପଳେଇଲି। ତ ସେପଟଟା ଦେଖନ୍ତୁ, ସେପଟଟା ପିପିଲି ବାଟ। ଆଣ୍ଡ ଏଠି ଲେଖା ହେଇଛି "I love Pipili". And ଦେଖିପାରୁଥିବେ। ତ କରେଣ୍ଟଲି ନାଉ ଇନ୍ ପିପିଲି। ତ ପିପିଲି ଆଗକୁ ଯାଇକି ଗୋଟେ ଷ୍ଟପେଜ ମାରିବା, because ଆଉ ଏତେ ସମୟ କଣ୍ଟିନ୍ୟୁସଲି ରାଇଡ୍ କଲେ ଭଲ ଲାଗିବନି, ଗୋଡ଼ ହାତ ପେନ୍ ହବ ଆଉ ଘାଣ୍ଟା ବିନ୍ଧା ହବ। ତ ସେଥିପାଇଁ କି ଓ ଚାଲ ଦିଆ ଆଗେ ଯାଇକି ଆଗ ଷ୍ଟପେଜ, ମାନେ ଯୋଉଠି ଆମର ଲେଖା ହେଇଛି ଭୁବନେଶ୍ୱରକୁ 42 kilometers and ନାଇଁ, I think Bhubaneswar to ପୁରୀକୁ 42 kilometers and ଭୁବନେଶ୍ୱରକୁ 18 kilometers। Second ତାଙ୍କର ଯୋଉ ବ୍ରିଜ୍ ଅଛି ସେଠି, ଯୋଉଠିକି ନିମାପଡ଼ା ଯିବାକୁ ବାଟ ଅଛି, ସେଇପଟେ ଯାଇକି ଆମେ ରହିବା। ଆଣ୍ଡ ତାପରେ ସେଠୁ ଆମେ ଯାଇକି ଟିକେ ଷ୍ଟପେଜ ମାରିବା, ରେଷ୍ଟ ଟିକେ ନେବା, ୱାସରୁମ୍ ଟିକେ ୟୁଜ୍ କରିଦେବା, ସେଠୁ ଯାଇକି ଘରକୁ ବାହାରିଯିବା ଡାଇରେକ୍ଟଲି ସେଠୁ ଗୋଟେ ଲୟରେ। ତ क्या बोलते हो, चलते हैं। ଭାଇ ମାନେ ଏଇ ଯୋଉ ମାନେ ବାଲି ଗାଡି ଗୁଡାକ ଯାଉଛି, ଏଇ ଗାଡି ଗୁଡାକରେ ଭାଇ ତାଙ୍କ ପଛରେ ଗାଡି ଚଲେଇବାଟା ଅଲମୋଷ୍ଟ ଭାଇ ବହୁତ ହି କଷ୍ଟ। ମାନେ ତମେ ଯେତିକି ତାଙ୍କ ଗାଡି ତାଙ୍କ ପଛରେ ଯିବାଟା ଯାହା ଭାଇ ମାରାତ୍ମକ କରୁଛନ୍ତି ବାଲି ପକେଇକି, ଭାଇ ଜୀବନ ଛାଡିଗଲାଣି ମୋର, ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲା, ଆଖିରେ ପୁରାପୁରି ପଶିଯାଉଛି। ତ ପୁରୀ କରେଣ୍ଟଲି ନାଉ 42 କିଲୋମିଟର୍ସ। ଏଇଟା ହଉଛି ନିମାପଡ଼ା ଯିବାକୁ ବାମପଟୁ ବାଟ। ଆଣ୍ଡ ତା ସହିତ ଆମେ ଯିବା, ଆଗରେ ଗୋଟେ ଦୋକାନ ଅଛି, ତ ସେଠି ଯାଇକି ଟିକେ ଷ୍ଟପେଜ ମାରିବା, ଥଣ୍ଡା ଫଣ୍ଡା ପିଇବା, ୱାସରୁମ୍ ଟିକେ ଯିବା। ୱାସରୁମ୍ ଗଲା ପରେ ସେଠୁ ଦେନ୍ there after ବାହାରିବା।
ଆଣ୍ଡ ସେଠୁ ବାହାରିଲା ପରେ ଘରେ ଯାଇକି କଥାବାର୍ତ୍ତା, ଆଉ ବାଟରେ ଆଗ କଥାବାର୍ତ୍ତା ହେଇକି ଯିବା, ଦେନ୍ ଚାଲିବା। ତ ଯେମିତି ଦେଖିପାରୁଛନ୍ତି, ଏଇଠି ରହିବ ଗୋଟେ ଷ୍ଟପେଜ ଚା ଫାର, ଦେନ୍ there after ଯାହା କରିବା ଷ୍ଟପେଜ କମ୍ପ୍ଲିଟ୍ କରିକି। ତ ଫାଇନାଲି ଗାଇସ୍ ଭାଇ, ଯେତିକି ଆମର ଦରକାର ଥିଲା ବ୍ରେକ୍, ତ ବ୍ରେକ୍ ଅଲରେଡି ଡନ୍। ତ ଏବେ ଡାଇରେକ୍ଟଲି ବାହାରିଲି ପିପିଲିରୁ। ତ ଯେମିତି ଦେଖିପାରୁଥିବେ ପିପିଲି ଷ୍ଟାଣ୍ଡ। ତ ସେଠୁ ଏବେ ବାହାରିଲି, ଏବେ ଯିବା ଘରକୁ। ଆଣ୍ଡ ତା ସହିତ ଘରକୁ ଗଲେ ବି ଗାଡ଼ିର କାମଟା ବି କରିବାର ଅଛି। ଗାଡ଼ିଟା କାମ କରିବା, ସେଇଟା ବି ବହୁତ ଗୋଟେ ମେଜରଲି ୱାର୍କ ଅଛି। ସେଇଟା ପୁରୀ ଗଲେ, ସେଠି ଗଲେ ସାଙ୍ଗଟାକୁ କହିବି, ସେ କାମଟା କରିବ ଗାଡ଼ିର। ତା ଚେନ୍ଟାକୁ କାମ ହବ। ଚେନ୍ଟା କାମ ପରେ ଟିକେ ନାକୁ ତାର ଗାଡ଼ିର ସକପଚର ବି କାମ କରିବାକୁ ପଡ଼ିବ। ମୋ ଗାଡ଼ିଟା ପୁରାପୁରି ଭଲ ଗାଡ଼ିଟା ମୋର। ମୋ ଗାଡ଼ି ଭଳିଆ ଗାଡ଼ିଟା ମିଳିବନି ଭାଇ। ଗାଡ଼ି ମୋର ଅଲମୋଷ୍ଟ ମାଇଲେଜ ଦେଖାଉଛି 90 ପାଖାପାଖି, ଜାଣିଛନ୍ତି ନା? ପାଖାପାଖି 90 ପାଖାପାଖି ମାଇଲେଜ ଦେଖାଉଛି। ଆଖି ମୁଜିକି ଗାଡ଼ି ବୁଲଉଛି ମୁଁ, ସେମିତି କିଛି ଅସୁବିଧା ବି ନାହିଁ। ଆଣ୍ଡ ଏବେ ଦେଖିପାରୁଥିବେ ଲୋକେସନ ଭାଇ, ପିପିଲିରୁ ପୁରୀ ଗଲା ବେଳକୁ ଯୋଉ ପିପିଲି ରୋଡରେ, what a location ୟାର! ମାନେ ଯଦି କହିବି one of the best location driving ପାଇଁ, ୱାନ୍ ଅଫ୍ the best. ଗାଡ଼ି ପୁରା ଆଖି ମୁଜିକି ପୁରା ଚଲେଇବ, କିଛି ମାନେ ଆଖି ମୁଜି ମାନେ ଦେଖିକି ଚଲେଇବ ଭାଇ, କାରଣ ଏପଟେ ଗାଈ ଗୋରୁ କୁକୁର ଆସୁଛନ୍ତି ଭାଇ, କେତେବେଳେ କଣ ପଶିଯିବ କିଛି ସିଓରିଟି ନାହିଁ। ବଟ୍ ହଁ, ଏଇଟା ଏତେ ବଢିଆ ରୋଡ ଯେ କି ବଡି ଟୋଟାଲି ମାନେ କିଛି ବି ବଡିର ମୁଭମେଣ୍ଟ ପଡିବନି, ଆରାମ ସ୍ମୁଥ ପୁରା ଗାଡି ଡ୍ରାଇଭିଂ କରିବା ପୁରା ସ୍ମୁଥ ଏ ଜାଗାରେ। ଆଣ୍ଡ ଏବେ ଚାଲ ଯିବା, ମୁଁ ଆଗରେ ଆପଣମାନଙ୍କୁ ଦେଖାଉଛି। ଆଉ ଭାଇମାନେ, ମୁଁ ଯୋଉଠି ବସିକି ଚା ପିଉଥିଲି, ମାନେ ଯୋଉ ଦୋକାନଟାକୁ ଯାଇଥିଲି, ମା ଦକ୍ଷିଣକାଳୀ ଭେରାଇଟି ଷ୍ଟୋର, ଭାଇ ତା ଚାଟା କିନ୍ତୁ ଭାଇ ଏକ ନମ୍ବର ଚା ହେଲା। ମାନେ ଏତେ ଏକ ନମ୍ବର ଚା ଯେ ମାନେ ସେ ମାର୍କେଟରେ ସବୁଠୁ ବଢିଆ ଲାଗେ ସେ ଚାଟା, ତା ଚାଟା ସବୁଠୁ ବଢିଆ ଚାଟା। ଆଣ୍ଡ ଏଇଲେ ସେଠୁ ବାହାରିକି ଆସିକି ଆମେ ପହଞ୍ଚି ଗଲୁଣୁ ଅଲମୋଷ୍ଟ ପିପିଲି ପୁରା କ୍ରସ୍ କରିବା ପାଖାପାଖି। ତ ଭାଇ, ଏଇସବୁ ରୋଡରେ ଟିକେ ନାକୁ ଦେଖି ଚାହିଁକି ତ ଗାଡ଼ିଟାକୁ ଚଲେଇବାକୁ ପଡିବ ହିଁ, କାରଣ ଏପଟେ ଭାଇ ଦେଖ, ଏଇ ଯୋଉ କୁକୁର ଫୁକୁର ଆଉଛି, ଏ କେତେବେଳେ କୁଆଡେ ମୁହଁ କରିକି ପଶିବେ କିଛି ସିଓରିଟି ଦେଇହବନି। ଆଉ ସେ ଯୋଉ ଚା ଦୋକାନଠୁ ଆମ ମାନେ ମୋ ଘର ଅଲମୋଷ୍ଟ 40 କିଲୋମିଟର୍ସ ଓନ୍ଲି। ମାନେ ପିପିଲି ଟୋଲ ଗେଟ୍ରୁ ଇଏ ଟୋଲ ଗେଟ୍, ସେ ଟୋଲ ଗେଟ୍ରୁ ଆମ ଘର ହଉଛି 45 କିଲୋମିଟର୍ସ। ତ 40 କିଲୋମିଟର୍ସ ମାତ୍ର ଯିବା। ତ ଚାଲ।
Hellcat. Coming like a hell. Like a Hellcat.
ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଏଇଲେ ବାଟରେ ଏତେ ଜୋରେ ବର୍ଷା ହେଲା ଯୋଉଟା କି ମାନେ କଣ ବି କହିବି। ତ ଏଇଲେ ପିପିଲିରୁ ଭାଇ ଯାଉଛୁ, ତ ଦେଖିପାରୁଥିବେ ଯେମିତିକି ପିପିଲି ମାନେ ଏବେ ଅଲମୋଷ୍ଟ ଆସିକି ମୁଁ ପହଞ୍ଚିଗଲିଣି ସତ୍ସଙ୍ଗ ପାଖାପାଖି। ତ ସେଇଥିରୁ ଏବେ କରେଣ୍ଟଲି ଆମେ ଏଇଲେ ଯିବା ସତ୍ସଙ୍ଗ ହେଇକି ସିଧା ପଳେଇବା, ସାକ୍ଷୀଗୋପାଳ ହେଇକି ପୁରା ପଳେଇବା। ଆଣ୍ଡ ତା ସହିତ ଏବେ ଦେଖୁଛନ୍ତି ଯୋଉଟା ମୁଁ ଏଇଲେ ଭାଇ ହାତରେ ଧରିକି ସୁଟ୍ କରୁଛି। ଏମିତି କିଏ ବି କୌଣସି ଲୋକ ଭାଇ ଟ୍ରାଏ କରିବନି, ଯେହେତୁ ରୋଡଟା ଖାଲି ଅଛି, ତ that's Y ମୁଁ ଟ୍ରାଏ କରୁଛି, ନହେଲେ ନାହିଁ ମୁଁ କୌଣସି ପ୍ରକାର ଟ୍ରାଏ ଏଗୁଡ଼ା କରେନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ କି ଏଇ ଜିନିଷଟା କେବେ ବି ଆପଣମାନେ ଟ୍ରାଏ କରିବେନି, it's a very much risky thing. ତ ଚାଲ, ଆପଣଙ୍କୁ ମୁଁ ସାକ୍ଷୀଗୋପାଳ ପାଖାପାଖି ହେଲେ ଦେଖାଉଛି ଲୋକ। ଭାଇମାନେ, ଆସିକି ଭାଇ ପହଞ୍ଚି ଗଲି ଆସିକି ଅଠରନଳା ପାଖାପାଖି। ତ ସେଥିପାଇଁ କି ଏବେ ଭାଇ ଯିବା ଘରକୁ। ଅଠରନଳା ପାଖାପାଖି ତେଲ ଟିକେ ପକେଇଲେ, ତେଲ ଟାଙ୍କିଟା ପୁରାପୁରି ଭଲ ଖାଲି ଥିଲା, ତ ଭାଇ ଜଲ୍ଦି ହିଁ ତେଲ ପଡ଼ିଗଲା। ତ ଏବେ ଯିବା ଆମେ ଘରକୁ। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବା।